ନମସ୍କାର ବନ୍ଧୁଗଣ, କାହାଣୀ ଦୁନିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଶୁଣିବା ସୁଷମା ପରିଜାଙ୍କ ଲିଖିତ ଗୋଟେ କାହାଣୀ, ଶାପ ମୁକ୍ତି। ନୂଆ ଜିଲ୍ଲାପାଳ ଆଜି ଆସି ଯୋଗ ଦେଉଛନ୍ତି ବୋଲି ଜିଲ୍ଲାପାଳଙ୍କ ଅଫିସଠାରୁ ଜିଲ୍ଲାପାଳଙ୍କ ନିବାସ ଯାଏ ସବୁ ଚଳଚଞ୍ଚଳ ହୋଇପଡ଼ିଛି। 8 ଦିନ ତଳୁ ଘରଦ୍ୱାର ଝଡ଼ାପୋଛା, ବଗିଚାର ସଫେଇ, ରୋଷେଇଶାଳର ସଫାସଫି କରି ଚାଲିଛନ୍ତି ଅଧସ୍ତନ କର୍ମଚାରୀମାନେ। ନୂଆ ଜିଲ୍ଲାପାଳ ଅଳ୍ପ ବୟସ୍କ ହେଲେ ବି ଜଣେ ଦକ୍ଷ ଶାସକ, ସ୍ପଷ୍ଟବାଦୀ ଆଉ କର୍ତ୍ତବ୍ୟନିଷ୍ଠ। ସେଥିପାଇଁ ସରକାର ତାଙ୍କୁ ନବରଙ୍ଗପୁର ଜିଲ୍ଲାରୁ ଆଣି ନୟାଗଡ଼ ଜିଲ୍ଲାରେ ଅବସ୍ଥାପିତ କରିଛନ୍ତି। ନୟାଗଡ଼ ଜିଲ୍ଲାର ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆୟତ୍ତ କରି ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ନିମନ୍ତେ। ନୂଆ ଜିଲ୍ଲାପାଳ ଅଫିସରେ କିମ୍ବା ଘରେ ସାମାନ୍ୟତମ ଅସ୍ୱଚ୍ଛତା କି କର୍ମଚାରୀମାନଙ୍କ ଅନୁଶାସନହୀନତା ମୋଟେ ବରଦାସ୍ତ କରନ୍ତି ନାହିଁ। ନିଜେ ସମ୍ପୂର୍ଣ୍ଣ ନିରାମିଷାସୀ ହୋଇଥିବାରୁ ତାଙ୍କ ରୋଷେଇଶାଳରେ ଆମିଷର ଗନ୍ଧ ମଧ୍ୟ ସହିପାରନ୍ତିନି। କୌଣସି ପ୍ରକାର ମାଦକ ଦ୍ରବ୍ୟ ସେବନ କରିଥିବା ବ୍ୟକ୍ତିଙ୍କୁ ତାଙ୍କ ଅଫିସରେ କିମ୍ବା ଘରେ ସେ ପଶିବାକୁ ଦିଅନ୍ତି ନାହିଁ। ଜିଲ୍ଲାପାଳଙ୍କ ବିଷୟରେ ଏମିତି ଅନେକ ଗୁଡ଼ିଏ କଥା ଶୁଣି ଭରତ ବାବୁଙ୍କ ଛାତିଟା ଧଡ଼ଧଡ଼ ହେଉଥାଏ। ଭରତ ବିଶ୍ୱାଳ ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସଚିବ ଅର୍ଥାତ୍ ପିଏସ୍। ଜିଲ୍ଲାପାଳଙ୍କର ସବୁକିଛି ବୁଝାବୁଝି କରିବା ତାଙ୍କର କାମ। ତେଣୁକରି ସେ 8 ଦିନ ଆଗରୁ ସବୁ ପ୍ରକାର ବନ୍ଦୋବସ୍ତ କରିବାରେ ଲାଗିପଡ଼ିଛନ୍ତି, ଯେମିତିକି ନୂଆ ଜିଲ୍ଲାପାଳଙ୍କର କୌଣସି ପ୍ରକାର ଅସୁବିଧା ନ ହୁଏ। ଜିଲ୍ଲାପାଳଙ୍କ ଅଫିସ ଚାମ୍ବରରେ ନୂଆ ନୂଆ ପରଦା ସହିତ ନୂଆ ଅଫିସ ଷ୍ଟେସନାରୀ, ନୂଆ କାର୍ପେଟ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କର ଘରର ସମ୍ପୂର୍ଣ୍ଣ ନବୀକରଣ କରିସାରିଛନ୍ତି ସେ। ସମ୍ପୂର୍ଣ୍ଣ ନିରାମିଷ ଭୋଜନର ବ୍ୟବସ୍ଥା କରିବା ଲାଗି ସହର ପାଖ ଗାଁଟିର ଜଣେ ଜଣାଶୁଣା ପୂଜାରୀକୁ ନିୟୋଜିତ କରିସାରିଛନ୍ତି। ପୂଜାରୀ ଜଣକ ହେଉଛନ୍ତି ଜଣେ ବୟସ୍କ ବ୍ୟକ୍ତି, ନୈଷ୍ଠିକ ବ୍ରାହ୍ମଣ। ବୟସ 65 କି ତାଠାରୁ ଅଧିକ ହେଲେ ବି ସୁସ୍ଥ ସବଳ ଶରୀର। ନିଜର 4 ଝିଅ ଆଉ ଗୋଟେ ପୁଅକୁ ବାହାଘର କରିସାରିଛନ୍ତି। ତଥାପି ସେ ନିଅଣ୍ଟିଆ ପରିସ୍ଥିତି ମଧ୍ୟ ଦେଇ ଗତି କରୁଥିବାରୁ ଗାଁରେ ପୂଜାପାଠ କରିଥାନ୍ତି। ପୂଜା ପାର୍ବଣରେ ଗାଁରେ ଭୋଜିଭାତ ହେଲେ ତାଙ୍କୁ ଖୋଜା ପଡ଼େ ଶୁଦ୍ଧ ଶାକାହାରୀ ଭୋଜନ ରାନ୍ଧିବା ନିମନ୍ତେ। ଭରତ ବିଶ୍ୱାଳ ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ରୋଷେଇ କରିବା ନିମନ୍ତେ ତାଙ୍କୁ ଖୋଜି ଖୋଜି ବାହାର କରିବାକୁ କମ୍ କଷ୍ଟ କରିନାହାନ୍ତି। ବହୁତ ଅନୁନୟ ବିନୟ କରି ତାଙ୍କ ଘରେ ପହଞ୍ଚି ତାଙ୍କୁ ମନାଇଛନ୍ତି। ରାତିରେ ଅଫିସ ଗାଡ଼ି ତାଙ୍କୁ ଘରେ ଛାଡ଼ିଦେବ, ପୁଣି ଥରେ ଭୋରୁ ଯାଇ ତାଙ୍କୁ ନେଇ ଆସିବ। ଯାହା କିଛି ହଉଛି ବି ହଉ, କିନ୍ତୁ ଜିଲ୍ଲାପାଳ ଅସନ୍ତୁଷ୍ଟ ନ ହୁଅନ୍ତୁ। ଠିକ୍ ଦିନ 10ଟା ବେଳକୁ ନୂଆ ଜିଲ୍ଲାପାଳଙ୍କ ଗାଡ଼ି ଲାଗିଲା ଜିଲ୍ଲା ପ୍ରଶାସନ କାର୍ଯ୍ୟାଳୟରେ। ଡ୍ରାଇଭର ଓହ୍ଲାଇ ଆସି କାରର ଦରଜା ଖୋଲି ଧରିଲେ। ଭିତରୁ ବାହାରି ଆସିଲେ 30-32 ବର୍ଷର ସାଦାସିଧା ନୀଳ ରଙ୍ଗର ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିବା ମହିଳା ଜଣେ। ଗୋରା ତକ୍ତକ୍ ଚେହେରା, କେମିତି ଗୋଟେ ଗଭୀର ଆତ୍ମବିଶ୍ୱାସ ଭରି ରହିଛି ମୁହଁରେ। ମଥାରେ ଛୋଟ ସିନ୍ଦୁର ବିନ୍ଦୁ ଆଉ କପାଳରେ ସିନ୍ଦୁରର ଗାର ସୂଚାଇ ଦେଉଥିଲା ସେ ବିବାହିତା ବୋଲି। ସିକ୍ୟୁରିଟି ଗାର୍ଡଙ୍କ ସ୍ୟାଲ୍ୟୁଟ୍ ଆଉ କାର୍ଯ୍ୟାଳୟର ଅଧିକାରୀମାନଙ୍କର ନମସ୍କାରର ଉତ୍ତରରେ ନିଜର ମୁଣ୍ଡକୁ ସାମାନ୍ୟ ଝୁଙ୍କାଇ ଦ୍ରୁତ ପଦପାତରେ ଆଗେଇ ଗଲେ ସେ ଅଫିସ ଭିତରକୁ। ଭରତ ବିଶ୍ୱାଳଙ୍କ ସମେତ ଅନ୍ୟ ସମସ୍ତ କର୍ମଚାରୀମାନେ ତାଙ୍କ ପଛେ ପଛେ ଯାଉଥିଲେ ହାତରେ ଫୁଲତୋଡ଼ା ଧରି। ଅର୍ଡରଲି ପିଅନଟି ଜିଲ୍ଲାପାଳଙ୍କ ଚାମ୍ବର ଆଡ଼କୁ ଆଗେଇ ନେଇ ଯାଉଥିଲା ତାଙ୍କୁ। ଚାମ୍ବର ଭିତରେ ନିଜ ଲାଗି ଉଦ୍ଦିଷ୍ଟ ଚେୟାର ଖଣ୍ଡିକ ଉପରେ ବସି ପଡ଼ିଲାରୁ ପାଣି ଗ୍ଲାସଟିଏ ବଢ଼େଇ ଦେଲା ଅର୍ଡରଲି ସୁଧୀର। ତାକୁ ସବ୍ କଲେକ୍ଟର ଶ୍ରୀ ମଦନମୋହନ ମିଶ୍ରଙ୍କୁ ଡାକିଦେବାକୁ କହିଲେ ଜିଲ୍ଲାପାଳ। ପୁରୁଣା ଜିଲ୍ଲାପାଳଙ୍କୁ ପ୍ରଶାସନ ତରବରିଆ ଭାବରେ ବଦଳି କରିଦେଇଥିଲା 2 ଦିନ ଭିତରେ। ଆଉ ଉପଜିଲ୍ଲାପାଳ ଶ୍ରୀ ମିଶ୍ରଙ୍କୁ ଦାୟିତ୍ୱ ଦେଇ ମାଲକାନଗିରିରେ ଯୋଗଦେବା ଲାଗି ଆଦେଶ ଦେଇଥିଲେ। ଉପଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଅଳ୍ପ ସମୟ ମଧ୍ୟରେ ନିଜ ଦାୟିତ୍ୱ ଗ୍ରହଣ କରିଥିଲେ ନୂଆ ଜିଲ୍ଲାପାଳ ସିପ୍ରା ଶୁଭଦର୍ଶିନୀ। ମାତ୍ର 15 ମିନିଟରେ ସଭାଟି ସାରି ନିଜ ଚାମ୍ବର ଭିତରକୁ ଯାଇ କାମ କରିବାକୁ ଆରମ୍ଭ କରିଥିଲେ। ବାହାରେ ଥିବା କର୍ମଚାରୀମାନେ ନିଜ ନିଜ ଭିତରେ ଆଲୋଚନା କରିବାରେ ଲାଗିଯାଇଥିଲେ ନୂଆ ଜିଲ୍ଲାପାଳଙ୍କ ବିଷୟରେ। କିଏ କହୁଥିଲା ତାଙ୍କର ସୁନ୍ଦର ରୂପ କଥା ତ ଆଉ କିଏ କହୁଥିଲା ତାଙ୍କର ସରଳ ବେଶଭୂଷା କଥା। ପିଏସ୍ ଭରତ ବିଶ୍ୱାଳ ତ ବିଶ୍ୱାସ ବି କରିପାରୁନଥିଲେ ଯେ ନୂଆ ଜିଲ୍ଲାପାଳଙ୍କ ବିଷୟରେ ଯାହା ସବୁ ସେ ଶୁଣିଥିଲେ ସେ କଥା ସବୁ ସତ ବୋଲି। ତାଙ୍କୁ ଦେଖିବା ପରେ ଶୁଣିଥିବା କଥାକୁ ସବୁ ମିଛ ମନେ ହେଉଥିଲା ଭରତ ବିଶ୍ୱାଳଙ୍କର। ଦିନଯାକ ଅବିରତ ଭାବରେ କାମ କରି ସନ୍ଧ୍ୟା 7ଟା ବାଜିଲା ପରେ ଜିଲ୍ଲାପାଳ ଚେୟାର ଛାଡ଼ି ଉଠିଲେ। ପିଏସ୍ ଭରତ ବାବୁଙ୍କୁ କହିଲେ, ରେସିଡେନ୍ସିଆଲ ଅଫିସରେ ବାକି କାମ ଦେଖିଦେବା ବିଶ୍ୱାଳ ବାବୁ। ଲଗେଜ ଗୁଡ଼ାକ ବି ସେମିତି ପଡ଼ି ରହିଥିବ, ତାକୁ ସବୁ ଅନପ୍ୟାକ୍ କରି ରଖିବାକୁ ହେବ। ଫାଇଲପତ୍ର ବନ୍ଧାବନ୍ଧି କରିସାରି ଡ୍ରାଇଭରକୁ ମ୍ୟାଡମକୁ ରେସିଡେନ୍ସକୁ ନେଇଯିବା ଲାଗି ଆଦେଶ ଦେଲେ ବିଶ୍ୱାଳ ବାବୁ। ଘରେ ପହଞ୍ଚି ଫ୍ରେଶ୍ ହୋଇ ନିଜ ଜିନିଷପତ୍ର କଢ଼ାକଢ଼ି କରି ଆଲମିରାରେ ସଜାଡ଼ିବାରେ ଲାଗିପଡ଼ିଛନ୍ତି ଜିଲ୍ଲାପାଳ ସିପ୍ରା ଶୁଭଦର୍ଶିନୀ। ଏତିକିବେଳେ ହାତରେ ଚା କପ୍ ସହିତ ବିସ୍କୁଟ ଚାରିଖଣ୍ଡ ରଖାଯାଇଥିବା ଟ୍ରେଟି ଧରି ପାଖରେ ଆସି ଛିଡ଼ା ହେଲା ମହେଶ, ତାଙ୍କର ଅର୍ଡରଲି। ସେଇ ମୁହୂର୍ତ୍ତରେ ଚା କପ୍ଟି ନିତ୍ୟାନ୍ତ ଜରୁରୀ ଥିଲା ସିପ୍ରା ଦେବୀଙ୍କର। କିଏ ଯେମିତି ମନ ଜାଣି ଚା କପ୍ଟି ଠିକ୍ ସମୟରେ ପଠାଇଛନ୍ତି। ମନେ ମନେ ଈଶ୍ୱରଙ୍କୁ ଧନ୍ୟବାଦ ଜଣାଇଲେ ସେ। ଚାର ସ୍ୱାଦଟି ବି ଖୁବ୍ ଭଲ ଥିଲା। ତେବେ କେମିତି ଗୋଟାଏ ଚିହ୍ନା ଚିହ୍ନା ବାସ୍ନା ଥିଲା ସେଥିରେ। ଚା କପ୍ଟି ପିଇସାରି ବେଶ୍ ଆମୋଦିତ ହେଲେ ସିପ୍ରା ଦେବୀ। ମହେଶ ଆସି ଖାଲି ଟ୍ରେଟିକୁ ଉଠାଇ ନେବା ବେଳେ ସିପ୍ରା ଦେବୀଙ୍କୁ ପଚାରିଦେଲା ରାତି ଖାଇବାରେ ସେ କ'ଣ ଖାଇବାକୁ ପସନ୍ଦ କରିବେ ବୋଲି। ସିପ୍ରା ଦେବୀ ଅଳ୍ପ ହସି ଉତ୍ତର ଦେଲେ, ବେଶୀ କିଛି ନୁହେଁ, 2 ପଟ ରୁଟି, ଗିନାଏ ଡାଲମା ଆଉ ସାଲାଡ। ଗୋଟିଏ ପ୍ଲେଟ୍ ହେଲେ ଚଳିବ। ବ୍ୟସ୍ତ ହେବ ନାହିଁ, ସାଧାରଣତଃ ମୁଁ ଡିନର ରାତି 10ଟା ପରେ ହିଁ କରିଥାଏ। ତମେ ବଢ଼ାବଢ଼ି କରି ଏଇ ଟେବୁଲ ପାଖରେ ରଖିଦେଇଥିବ, ମୁଁ ଖାଇନେବି। କାବା କାଠ ହୋଇ ତାଙ୍କୁ ଚାହିଁଲା ମହେଶ। ଏମିତି ଜିଲ୍ଲାପାଳ ଜଣେ ସେ ଚାକିରି କାଳୁ ଦେଖିନଥିଲା। ସବୁ ସାହେବମାନଙ୍କର ଭିନ୍ନ ଭିନ୍ନ ମିଜାଜ। ଖାଇବା ପିଇବା ସବୁ ସାହେବୀ ଢଙ୍ଗରେ। ହାତକୁ ନଦେଲେ ପାଣି ଗ୍ଲାସଟେ ବି ପିଇବେନି। ଆଉ ଇଏ କହୁଛନ୍ତି ହାତରେ ବାଢ଼ି ଖାଇନେବେ। ଈଶ୍ୱର ଯଦି ଏମିତିକା ସାହେବ 4-6 ଜଣ ଗଢ଼ି ଦିଅନ୍ତେ, ଏ ଦୁନିଆଟା ସ୍ୱର୍ଗ ହୋଇଯାଆନ୍ତା। ମହେଶ ରୋଷେଇଶାଳକୁ ଯାଇ ପୂଜାରୀ ନନାଙ୍କୁ ମ୍ୟାଡାମଙ୍କ ଖାଇବା କଥା କହି କାମ ସାରି ଘରକୁ ଫେରିଯିବାକୁ ମଧ୍ୟ ଜଣାଇଦେଲା। ରେସିଡେନ୍ସିଆଲ ଅଫିସରେ ଦିନର ବାକିଆ କାମ ସାରି ଭରତ ବାବୁଙ୍କୁ ଘରକୁ ପଠାଇ ନେଇ ରୁମ୍କୁ ଫେରିଲେ ସିପ୍ରା ଦେବୀ। କାନ୍ଥ ଘଣ୍ଟାକୁ ଚାହିଁ ଦେଖିଲେ ରାତି 10ଟା ବାଜିଲାଣି। ହାତ ମୁହଁ ଧୋଇ ସୋଫାଟି ଉପରେ ଲମ୍ବାଇ ଦେଲେ ନିଜକୁ। ଏବେ ହୁଏତ ସୀତାଂଶୁ ଫେରି ଆସିଥିବେ ଅଫିସରୁ ଭାବି ମୋବାଇଲ ଫୋନଟି ଉଠାଇ ନମ୍ବର ଲଗାଇଲେ ତାଙ୍କର। ସୀତାଂଶୁ ଦାସ, ସିପ୍ରା ଶୁଭଦର୍ଶିନୀଙ୍କର ସ୍ୱାମୀ, ଅଧୁନା ସୁନ୍ଦରଗଡ଼ର ଜିଲ୍ଲାପାଳ ଭାବେ ଅବସ୍ଥାପିତ। ସ୍ୱାମୀ ଆଉ 7 ବର୍ଷର ପୁଅ ପ୍ରୀତମକୁ ନେଇ ସିପ୍ରାଙ୍କ ସଂସାର। ଦୁଇ ଜଣଙ୍କର ସ୍ୱପ୍ନର କେନ୍ଦ୍ରବିନ୍ଦୁ ହେଲା ପ୍ରୀତମ। ହେଲେ ନିଜ ନିଜର କାର୍ଯ୍ୟକ୍ଷେତ୍ର ଅଲଗା ଅଲଗା ହୋଇଥିବାରୁ ବାଧ୍ୟ ହୋଇ ତାକୁ ବୋର୍ଡିଂ ସ୍କୁଲରେ ଛାଡ଼ିବାକୁ ପଡ଼ିଛି ସେମାନଙ୍କୁ। ପାଳି କରି ବାପା ମା ଯାଆନ୍ତି ତାକୁ ଦେଖା କରିବାକୁ। ଲମ୍ବା ଛୁଟି ହେଲେ ସେ ଆସିଥାଏ ସେମାନଙ୍କ ପାଖରେ ରହିବା ଲାଗି। ବାକି ସମୟରେ ଫୋନ୍ କରି ତା କଥା ବୁଝିବା ଛଡ଼ା ଅନ୍ୟ କୌଣସି ଉପାୟ ନଥାଏ ତାଙ୍କର। ଫୋନ୍ରେ ସେପଟରୁ ସୀତାଂଶୁଙ୍କର ସ୍ୱର ଶୁଣି ଆଖିରେ ଲୁହ ଜକେଇ ଆସିଲା ସିପ୍ରାଙ୍କର। ଆହା, ବିଚରା ସୀତାଂଶୁ। ନିଜ ପ୍ରାଣରୁ ବି ଅଧିକ ଭଲ ପାଆନ୍ତି ତାଙ୍କୁ। ମାତ୍ର କଠୋର କର୍ତ୍ତବ୍ୟ ନିକଟରେ ତାଙ୍କ ପ୍ରେମ ହାର ମାନିଛି। ବାହାଘରର 10 ବର୍ଷ ମଧ୍ୟରେ ଦୁଇ ଜଣ ପ୍ରଥମ 2 ବର୍ଷକୁ ଛାଡ଼ିଦେଲେ ଆଉ ଏକତ୍ର ରହିବାକୁ ସୁଯୋଗ ପାଇନାହାନ୍ତି। ତଥାପି ସେ ପ୍ରଥମ ପ୍ରେମର ନିଶାରେ ଦୁଇ ଜଣ ଯାକ ଏଯାବତ୍ ବିଭୋର ଅଛନ୍ତି। ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ନିଜ ନିଜର ସାରାଦିନର ଖବର ନିଜ ଭିତରେ ଆଲୋଚନା କରିଥାନ୍ତି। ପୁଅର ଖବର ବୁଝିଥାନ୍ତି। ଆଉ ଶେଷରେ ସେଇ ଅମୃତ ଶବ୍ଦ ତିନୋଟି ପରସ୍ପରକୁ ନ କହିବା ଯାଏ ଉଭୟଙ୍କ ଆଖିକୁ ନିଦ ଆସେନା। ସୀତାଂଶୁଙ୍କ ଭାଷାରେ, ତମର ସେଇ I love you ଶବ୍ଦଟି ମୋର ଆଜିର କ୍ଳାନ୍ତି ମେଣ୍ଟାଇବା ସହିତ ଆସନ୍ତାକାଲିର ଟନିକ୍ ଭାବେ କାମ କରେ ସିପୁ। ସେଥିଲାଗି ନିଜର ଯେତେ କାମ ଥାଉ, ନିଜେ ଯେତେ ଥକି ଯାଉଥାଉ ପଛେ, ଥରୁଟିଏ ସେ ନିଶ୍ଚିତ ଭାବରେ ସୀତାଂଶୁକୁ ଫୋନ୍ କରିବାକୁ ଭୁଲେ ନାହିଁ। ପ୍ରତିବଦଳରେ ତାକୁ ମାନସିକ ଶାନ୍ତି ଆଉ ଶକ୍ତି ମିଳିଥାଏ କାମ କରିବା ଲାଗି। ସୀତାଂଶୁକୁ ଫୋନ୍ କରିସାରିବା ପରେ ଟେବୁଲ ଉପରେ ଢଙ୍କା ହୋଇ ରହିଥିବା ଖାଦ୍ୟକୁ ନେଇ ମାଇକ୍ରୋ ଓଭେନରେ ଗରମ କରି ଖାଇବାକୁ ବସିଲେ ସିପ୍ରା ଦେବୀ। ଡାଲମାର ସ୍ୱାଦଟି ପୁଣି ଥରେ ଚିହ୍ନା ଚିହ୍ନା ମନେ ହେଲା ତାଙ୍କର। ବଢ଼ା ହୋଇଥିବା ଗିନାକ ଡାଲମା ଖାଇସାରିବା ପରେ ମଧ୍ୟ ଆଉ ଟିକିଏ ଅଧିକ ଡାଲମା ଖାଇବାକୁ ଇଚ୍ଛା ହେଉଥିଲା ତାଙ୍କର। କିନ୍ତୁ ସେତେବେଳକୁ ସମସ୍ତ କର୍ମଚାରୀ ଯିଏ ଯାହା ଘରକୁ ଯାଇସାରିଥିଲେ। ଅଗତ୍ୟା ମନ କଥା ମନରେ ମାରି ଶୋଇବାକୁ ଗଲେ ସେ। ତା ପରଦିନ ସକାଳୁ ଉଠି ନିତ୍ୟକର୍ମ ସାରି ଅଫିସ ବାହାରିଲା ବେଳକୁ ଜଳଖିଆ ଆଣି ଟେବୁଲ ଉପରେ ରଖିଲା ମହେଶ। ପୁରୀ, ବୁଟ ଡାଲି ଆଳୁ ତରକାରୀ ସାଙ୍ଗକୁ ଲଡୁ ଦାନା। ଖାଇବା ଦେଖୁ ଦେଖୁ ଭୋକ ବଢ଼ିଗଲା ସିପ୍ରାଙ୍କର। ପୁଣି ଥରେ ସେଇ ଚିହ୍ନା ଚିହ୍ନା ବାସ୍ନା, ସେଇ ଚିହ୍ନା ଚିହ୍ନା ସ୍ୱାଦ। ବିଚିତ୍ର ଘଟଣା। କେମିତି ରୋଷେୟା ଜାଣିପାରିଲେ ତାକୁ ପୁରୀ ସହିତ ବୁଟ ଆଳୁ ତରକାରୀ ଆଉ ଲଡୁଦାନା ଖୁବ୍ ଭଲ ଲାଗେ ବୋଲି? ଏଇଟା ଗୋଟିଏ ସଂଯୋଗ ଭାବି ମନକୁ ବୁଝାଇ ଅଫିସକୁ ବାହାରିଗଲେ ସେ। ସେଦିନ ଆଉ ଲଞ୍ଚ ଟାଇମ୍ରେ କ୍ୱାର୍ଟରକୁ ଆସିପାରିଲେନି ସିପ୍ରା। ଅଫିସରେ ଜରୁରୀ କାମ ଥିବାରୁ ମହେଶକୁ ଲଞ୍ଚ ବକ୍ସ ଅଫିସକୁ ନେଇ ଆସିବା ପାଇଁ ଆଦେଶ ଦେଇଥିଲେ। ଆଦେଶ ମୁତାବକ ଦିନ 2:30 ବେଳକୁ ମହେଶ ଲଞ୍ଚ ବକ୍ସ ଧରି ଜିଲ୍ଲାପାଳଙ୍କ ଅଫିସ ଚାମ୍ବରରେ ପହଞ୍ଚିଲା। ହାତ ମୁହଁ ଧୋଇ ଖାଇବାକୁ ବସିଲେ ସିପ୍ରା। ଲଞ୍ଚରେ ଥିଲା ମୁଗ ଖେଚୁଡ଼ି, ମିଠା ଡାଲି, ପୋଟଳ ରସା, ଶାଗବଡ଼ି ଭଜା ଆଉ ଆମ୍ବ ଖଟା। ଖାଦ୍ୟର ବାସ୍ନାରେ ଅଧା ପେଟ ପୁରିଗଲା ସିପ୍ରାଙ୍କର। ବାସ୍ନାଟି ଏଥର ଅତି ଆତ୍ମୀୟତା ଭରି ଲାଗିଲା ତାଙ୍କୁ। ଥାଳି ଉଠେଇ ଟେବୁଲ ସଫାସଫି କରୁଥିବା ମହେଶକୁ ସେ ପଚାରିଦେଲେ, ଆମ କ୍ୱାର୍ଟର୍ସରେ ରୋଷେଇ କିଏ କରୁଛନ୍ତି କି ମହେଶ? ମହେଶ ଉତ୍ତର ଦେଲା, ସେ ପାଖ ଗାଁର ଜଣେ ବୟସ୍କ ପୂଜାରୀ ପଣ୍ଡା ନନା। ଉତ୍ତର ଦେଇ ବାସନ ନେଇ ଫେରିଗଲା। ସିପ୍ରା ଭାବିଲେ ଆଜି ସନ୍ଧ୍ୟାରେ ଘରକୁ ଫେରି ସେ ପଣ୍ଡା ନନାକୁ ଭେଟିବେ ନିଶ୍ଚିତ। ଯିଏ ଏତେ ଭଲ ଭଲ ରୋଷେଇବାସ କରି ତାଙ୍କ ମନଲାଖି ଖାଦ୍ୟପେୟର ବ୍ୟବସ୍ଥା କରୁଛନ୍ତି, ତାଙ୍କୁ ଧନ୍ୟବାଦଟିଏ ଜଣାଇବାକୁ ପଡ଼ିବ ନିଶ୍ଚୟ। ତା ନହେଲେ ଅଭଦ୍ରାମି ହେବ। ସନ୍ଧ୍ୟାବେଳେ ଅଫିସରୁ ଫେରିବା ବେଳେ ଭଲ ଶାନ୍ତିପୁରୀ ଗାମୁଛାଟିଏ କିଣି ସାଙ୍ଗରେ ଧରି କ୍ୱାର୍ଟର୍ସ ପହଞ୍ଚିଲା ବେଳକୁ ସନ୍ଧ୍ୟା 7ଟା ବାଜି 45 ମିନିଟ୍। ୱାସରୁମ୍ରୁ ଫ୍ରେଶ୍ ହୋଇ ସିଧାସଳଖ ରୋଷେଇଶାଳକୁ ଚାଲିଲେ ସିପ୍ରା। ଉଦ୍ଦେଶ୍ୟ ଥିଲା ନନାଙ୍କୁ ଗାମୁଛାଟିଏ ଉପହାର ଦେଇ ତାଙ୍କୁ ଧନ୍ୟବାଦଟିଏ ଜଣାଇବେ। ଅଭ୍ୟାସବଶତଃ ଚପଲଟିକୁ ରୋଷେଇ ଘର ବାହାରେ ରଖି ଭିତରକୁ ପାଦ ବଢ଼ାଇଲେ। ଦେଖିଲେ ବୃଦ୍ଧ ଜଣେ ନିବିଷ୍ଟ ଚିତ୍ତରେ ପରିବା କାଟିବାରେ ନିମଗ୍ନ ରହିଛନ୍ତି। ତାଙ୍କର ବୟସକୁ ଦେଖି ତାଙ୍କୁ ଏମିତି ଭାବରେ କାମ କରାଇବାଟା ଠିକ୍ ମନେ ହେଲା ନାହିଁ ତାଙ୍କର। କେମିତି ଗୋଟାଏ ଦୋଷୀ ଦୋଷୀ ଲାଗିଲା ତାକୁ। ଏତେ ବୟସ୍କ ବ୍ୟକ୍ତି ଜଣେ ତାଙ୍କୁ ରନ୍ଧାବଢ଼ା କରି ଦେଉଛନ୍ତି, ଆଉ ସେ ଆରାମରେ ତାଙ୍କ ରନ୍ଧା ଖାଇ ତାଙ୍କୁ ଧନ୍ୟବାଦ ଜଣାଇବାକୁ ଆସିଛି। ତଥାପି ସେ ଆସିଛି ଯେତେବେଳେ ବୃଦ୍ଧଙ୍କୁ ଉପହାର ଦେଇ ତାଙ୍କର ଆଶୀର୍ବାଦ ନେଇ ଯିବ ନିଶ୍ଚିତ। ପିତୃତୁଲ୍ୟ ବୃଦ୍ଧଙ୍କୁ ବାବା ବୋଲି ଡାକି ତାଙ୍କର ପାଦ ସ୍ପର୍ଶ କରିବାକୁ ଉଦ୍ୟତ ହେଲା। ସେତେବେଳେ ମୁଣ୍ଡ ଉଠାଇ ଚାହିଁଲେ ବୃଦ୍ଧ। ଆଖିରେ ଆଖି ମିଶିଗଲାରୁ ସର୍ପାହତ ଭଳି ଦୁଇ ପାଦ ପଛକୁ ହଟି ଆସିଲେ ସିପ୍ରା। ନିଜ ଆଖିକୁ ବିଶ୍ୱାସ କରିପାରୁନଥିଲେ ସେ। ଆଖି ମଳି ମଳି ଆଉ ଥରେ ଚାହିଁ ଦେଖିଲେ ସେ। ସେତେବେଳକୁ ଘରଟିରେ ଜଳୁଥିବା ଆଲୋକରେ ବୃଦ୍ଧ ଜଣକ ବି ଦେଖିସାରିଥିଲେ ସିପ୍ରାଙ୍କୁ। ଆଖି ଆଗରେ ଭୂତ ଦେଖିଲା ଭଳି ଚମକି ଉଠି ଠିଆ ହୋଇ ପଡ଼ିଲେ ସେ। ମୂର୍ତ୍ତିଟି ଭଳି ସ୍ଥାଣୁ ହୋଇ ଚାହିଁ ରହିଥାନ୍ତି ଉଭୟ ଉଭୟଙ୍କୁ। ଏହି ସମୟରେ ପଛପଟୁ ମହେଶର ପାଟି ଶୁଣାଗଲା, ମ୍ୟାଡାମ, ଆପଣ ଏଠିକି କାହିଁକି ଆସିଲେ? କିଛି ଦରକାର ଥିଲା ଯଦି ବେଲ୍ଟି ମାରିଥିଲେ ମୁଁ ପହଞ୍ଚି ଯାଇଥାନ୍ତି। ଆହେ ପଣ୍ଡା ନନା, ତୁମେ କ'ଣ ଜାଣିପାରୁନ କି ଇଏ ପରା ଆମ ନୂଆ ଜିଲ୍ଲାପାଳ ସିପ୍ରା ଶୁଭଦର୍ଶିନୀ ମ୍ୟାଡାମ। ସ୍ଥାଣୁତା ଭାଙ୍ଗି ସଚେତନ ହେଲେ ଦୁଇ ଜଣ ଯାକ। ଲହଡ଼ି ହୋଇ ମାଡ଼ି ଆସୁଥିବା ଲୁହଧାରକୁ ଲୁଚାଇବାକୁ ଅସଫଳ ଚେଷ୍ଟା କରୁଥିଲେ ଦୁଇ ଜଣ ଯାକ। ନିଜର ଜନ୍ମଦାତାଙ୍କ ଆଖିରେ 10 ବର୍ଷ ତଳେ ଦେଖିଥିବା ସିପ୍ରାଙ୍କୁ ଆଗକୁ ପାଦ ବଢ଼ାଇବା ଲାଗି ଦେଉନଥିଲା ବେଳେ ନିଜ ଜନ୍ମିତ କନ୍ୟାର 10 ବର୍ଷ ତଳର ବିଶ୍ୱାସଘାତକତା ଭୋଳନାଥ ପଣ୍ଡାଙ୍କୁ ଆଗକୁ ଯିବାର ବାଟ ବନ୍ଦ କରିଦେଉଥିଲା। ପ୍ରଚଣ୍ଡ ଘୃଣାରେ ମୁହଁ ଫେରାଇ ନେଲେ ପଣ୍ଡାଏ। ପରିସ୍ଥିତିର ଜଟିଳତାକୁ ନ ବଢ଼ାଇବାକୁ ପଛକୁ ଫେରିଲେ ଜିଲ୍ଲାପାଳ ସିପ୍ରା ଶୁଭଦର୍ଶିନୀ। କିଛି ବୁଝି ନପାରି ଜଳଜଳ ହୋଇ ଚାହିଁ ରହିଥିଲା ମହେଶ। ନିଜ ରୁମ୍ରେ ପଶି ଭିତର ପଟୁ କବାଟ ବନ୍ଦ କରି ସୋଫା ଉପରେ ବସି ପଡ଼ିଲେ ସିପ୍ରା। ଆଖିରେ ନାଚି ଉଠିଲା ବିଗତ 10 ବର୍ଷ ତଳେ ଘଟିଯାଇଥିବା ସେହି ହୃଦୟଫଟା ଘଟଣା। ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଲହଡ଼ା ଗାଁରେ ଭୋଳନାଥ ପଣ୍ଡାଙ୍କର ଘର। 4ଟି ଝିଅ ଆଉ ଗୋଟିଏ ପୁଅକୁ ନେଇ 6 ପ୍ରାଣୀ କୁଟୁମ୍ବ। ପଣ୍ଡାଙ୍କ ଆୟ ନିଅଣ୍ଟିଆ ହେଉଥିଲେ ମଧ୍ୟ ସେମାନେ କଷ୍ଟେମଷ୍ଟେ ଚଳିଯାଆନ୍ତି। ଝିଅମାନେ ଅତ୍ୟନ୍ତ ମେଧାବୀ ହୋଇଥିବାରୁ ସେମାନେ ମେଧାବୃତ୍ତି ପାଇ ପଢୁଥାନ୍ତି। ପଣ୍ଡାଏ ସବୁବେଳେ ଚାହୁଁଥିଲେ କେମିତି ତାଙ୍କ ଝିଅମାନେ ଭଲ ପାଠ ପଢ଼ି ଚାକିରି ବାକିରି କରନ୍ତୁ, ତାହେଲେ ବିନା ଯୌତୁକରେ ମଧ୍ୟ ଭଲ ଘରବର ମିଳିଯିବ। ସେ ଅଳ୍ପରେ କନ୍ୟାଦାୟରୁ ରକ୍ଷା ପାଇଯିବେ। ପୁଅଟା ତ ସବା ସାନ, ତାକୁ ମଣିଷ କରିବା ଲାଗି ସେ ଥାଆନ୍ତୁ କି ନଥାନ୍ତୁ, ଝିଅମାନେ ତାକୁ ଭଲ ମଣିଷ କରି ଛାଡ଼ିବେ। ସେଥିଲାଗି ବଡ଼ ଝିଅ ସୁଭଦ୍ରା ଗାଁ ସ୍କୁଲରୁ ମ୍ୟାଟ୍ରିକ୍ ଆଉ ଢେଙ୍କାନାଳ କଲେଜରୁ ବିଏ ପାସ୍ କଲା ପରେ ତାକୁ ବାଣୀବିହାରରେ ପିଜି କରିବାକୁ ପଠାଇଥିଲେ। ସେଠି ସୁଭଦ୍ରା ହଷ୍ଟେଲରେ ରହି ପବ୍ଲିକ ଆଡମିନିଷ୍ଟ୍ରେସନରେ ପିଜି କରୁଥିଲା ବେଳେ ସୀତାଂଶୁ ଥିଲେ ତାର ସିନିୟର। ଉଭୟ ମେଧାବୀ ଛାତ୍ରଛାତ୍ରୀ ହୋଇଥିବାରୁ ଅଧିକାଂଶ ସମୟରେ ଲାଇବ୍ରେରୀକୁ ଯାଇ ପଢ଼ାପଢ଼ି କରୁଥିଲେ। ସେଇ ପଢ଼ାପଢ଼ି ଭିତରେ ସମ୍ପର୍କର ସୂତ୍ରପାତ ହୋଇଥିଲା ଦୁହିଁଙ୍କ ମଧ୍ୟରେ। ଦିନକୁ ଦିନ ସେ ସମ୍ପର୍କ ଗଭୀରରୁ ଗଭୀରତର ହୋଇ ପ୍ରେମରେ ପରିବର୍ତ୍ତିତ ହୋଇଥିବା ସେମାନଙ୍କୁ ଜଣାନଥିଲା। ଧୀରେ ଧୀରେ ସେମାନଙ୍କ ସମ୍ପର୍କ ଏମିତି ଏକ ସ୍ତରରେ ପହଞ୍ଚିଲା ଯେ ଦୁହେଁ ଦୁହିଁଙ୍କୁ ଛାଡ଼ି ମୁହୂର୍ତ୍ତଟିଏ ମଧ୍ୟ ରହିବା ଅସମ୍ଭବ ହୋଇପଡ଼ିଲା। ସେତେବେଳକୁ ସୀତାଂଶୁ ଗୋଲ୍ଡ ମେଡାଲ ପାଇ ପିଜି ସାରି ବିଭିନ୍ନ ପ୍ରଶାସନିକ ସେବା ଲାଗି ପରୀକ୍ଷା ଦେଉଥାନ୍ତି। ସୁଭଦ୍ରା ମଧ୍ୟ ଶେଷ ବର୍ଷର ପରୀକ୍ଷା ଲାଗି ପ୍ରସ୍ତୁତ ହେଉଥାନ୍ତି। ପ୍ରେମର ପରିଭାଷାକୁ ପଢୁ ପଢୁ ଏମିତି ଅନ୍ଧ ହୋଇଯାଇଥାନ୍ତି ଯେ ପ୍ରେମର ଶେଷ ପରିଣତି କ'ଣ ହେବ ସେ କଥା ମନରୁ ପାଶୋରି ଦେଇଥାନ୍ତି। ଯେଉଁଦିନ ଶେଷ ପରୀକ୍ଷା ଦେଇସାରିବା ପରେ ଗାଁରେ ପହଞ୍ଚିଲା ସୁଭଦ୍ରା, ସେଦିନ ସଞ୍ଜବେଳଟାରେ ଭୋଳନାଥ ପଣ୍ଡା ଘରକୁ ଫେରି ଖୁବ୍ ଖୁସିରେ କହିଥିଲେ ସ୍ତ୍ରୀ ଜାନକୀକୁ, ଜାଣିଲ, କାଲି ସକାଳେ ପଦ୍ମନାଭପୁର ଶାସନରୁ କୁଣିଆ ଆସି ପହଞ୍ଚିବେ ଆମ ଶୁଭକୁ ମୁଦି ପିନ୍ଧାଇବାକୁ। 8 ଦିନ ପରେ ନିର୍ବନ୍ଧ, ଆଉ ଆର ମାସରେ ବାହାଘର। ସେମାନେ ତ ଦିପଟ ଲଗାଇ ବାହାଘର କରିବାକୁ ଚାହୁଁଛନ୍ତି, ଆମେ କାହିଁକି ମନା କରିବା? ଥିଲାବାଲା ଘର, ବ୍ୟାଙ୍କ ଚାକିରିଆ ପୁଅ, ସେ ପୁଣି ବିନା ଯୌତୁକରେ। ଏସବୁ ଭାଗ୍ୟରେ ଥିଲେ ମିଳେ ଶୁଭ ବୋଉ। ଶୁଭଟା ଆମର ବଡ଼ କପାଳିଆ। ତମେ ଖାଲି ସେମାନଙ୍କ ଲାଗି ଭଲ ଜଳଖିଆ ଟିକେ ଯୋଗାଡ଼ କରି ରଖ। ଘର ଭିତରକୁ ପଶି ଆସୁ ଆସୁ ସବୁ ଶୁଣିଥିଲା ସୁଭଦ୍ରା। ବାହାଘର କଥା ଶୁଣି ତା ଉପରେ ବଜ୍ର ପଡ଼ିଗଲା। ସେ ଭାବି ପାରୁନଥିଲା ଯେ ତା ନନା ତାକୁ ନ ଜଣେଇ ତା ବାହାଘର ଠିକ୍ କରିଦେଉଛନ୍ତି ବୋଲି। ଆଉ କାଲି ସକାଳେ ସେମାନେ ଆସି ମୁଦି ପିନ୍ଧାଇ ତାକୁ ସ୍ୱୀକାର କରିବା ଲାଗି। ତାର ଆଖିରେ ନାଚି ଉଠୁଥିଲା ସୀତାଂଶୁଙ୍କ ମୁହଁ। କଣ କରିବ ସିଏ? ନନାଙ୍କୁ କେମିତି କହିପାରିବ ସୀତାଂଶୁଙ୍କ କଥା? ନୈଷ୍ଠିକ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇ ଝିଅ ତାଙ୍କର ପ୍ରେମ କରି ବସିଛି ଜଣେ ହରିଜନ ପୁଅକୁ। ଶୁଣିଲେ ସହିପାରିବେ ତା ନନା? ଆଉ ଯଦି ନନାଙ୍କ ପ୍ରସ୍ତାବରେ ରାଜି ହୋଇ ତାଙ୍କ ପସନ୍ଦର ପୁଅକୁ ବାହା ହେବ, ତେବେ ସେ ବଞ୍ଚିପାରିବ ତ? ସୀତାଂଶୁ ବଞ୍ଚିପାରିବ ତ? କିଛି ମୁଣ୍ଡରେ ପଶୁନଥିଲା ତାର। ଛାତିଟା ଫାଟିଗଲା ପରି ଲାଗୁଥିଲା। କୋହ ସବୁ ତଣ୍ଟି ପାଖରେ ଜମା ହୋଇ କଣ୍ଠରୋଧ କରିଦେଉଥିଲା। ଆଖିରୁ ଲୁହ ଝରି ପଡୁଥିଲା। ତାକୁ ଚତୁର୍ଦିଗ ଅନ୍ଧକାର ଦେଖାଯାଉଥିଲା। ଆସ୍ତେ ଆସ୍ତେ ପଛକୁ ଫେରିଆସି ନିଜ ଶୋଇବା ଘରେ ପଶି ଚିନ୍ତା କଲା ସୁଭଦ୍ରା। ନନାଙ୍କର ଆଉ 3 ଜଣ ଝିଅ ଅଛନ୍ତି, ପୁଅଟିଏ ମଧ୍ୟ ଅଛି। ସେମାନେ ନନାଙ୍କୁ ସମ୍ଭାଳି ନେବେ। ହେଲେ ପିତୃମାତୃହୀନ ସୀତାଂଶୁ, ତାଙ୍କର ଆଗକୁ ପଛକୁ କେହି ନାହାନ୍ତି। ପିଲାଟି ଦିନରୁ ବାପା ମାଙ୍କୁ ହରାଇ ପର ଘରେ ଚାକିରି କରି ନିଜ ଗୋଡ଼ରେ ନିଜେ ଠିଆ ହୋଇଛନ୍ତି। ସୀତାଂଶୁ କଣ କରିବେ? ସୁଭଦ୍ରା ବିନା ସେ ବଞ୍ଚି ରହିବେ ତ? ସୁଭଦ୍ରାର ମନ ଭିତରେ ଗୋଟେ ମହାଭାରତ ଯୁଦ୍ଧ ଚାଲିଥିଲା। ସେ ନନାଙ୍କର ହେବ ନା ସୀତାଂଶୁଙ୍କର? ବହୁତ ଭାବିଚିନ୍ତି ଶେଷରେ ସେ ମନରେ ସାହସ ବାନ୍ଧି ଘର ଭିତରକୁ ଯାଇ ନନାଙ୍କୁ ସବୁ କଥା କହିଥିଲା। ବାରୁଦ ଗଦାରେ ନିଆଁ ଲାଗିଲା ଭଳି ଜଳି ଉଠିଥିଲେ ନନା। ଠାଏ କରି ଚଟକଣିଟିଏ କଷି ଦେଇଥିଲେ ସୁଭଦ୍ରାର ଗାଲରେ। କଣ କଲୁ ତୁ ଚଣ୍ଡାଳୁଣୀ କହି ମୁଣ୍ଡରେ ହାତକୁ ଦେଇ ବସି ପଡ଼ିଲେ। ବୋଉ ବାହୁନି ଉଠିଥିଲା, ଇଲୋ ଶୁଭ, କଣ କଲୁ ତୁ? ଏମିତି କରିବା ଆଗରୁ ତୁ ମଲୁ ନାହିଁ କାହିଁକି? ନନା ଆଉ ମୁଁ କାହାକୁ ମୁହଁ ଦେଖାଇବୁ? ଜାତିପତି ଜାଣିଲେ ଏକ ଘରିକିଆ କରିଦେବେ। ଆଉ ଶୁଣିପାରିନଥିଲା ସୁଭଦ୍ରା। ଚୁପଚାପ ଫେରି ଆସିଥିଲା ଶୋଇବା ଘରକୁ। ସେଇ ରାତିରେ ଲୁଚି ଲୁଚି ଘର ଛାଡ଼ି ସୀତାଂଶୁ ପାଖକୁ ଚାଲି ଆସିଥିଲା ସେ। ଆସିଲା ବେଳକୁ ନନାଙ୍କ ପାଇଁ ଚିଠି ଖଣ୍ଡକ ଲେଖି ଜଣାଇ ଦେଇ ଆସିଥିଲା ତାକୁ ନ ଖୋଜିବା ଲାଗି। ଆଜି ପାଇଁ କାହାଣୀଟି ଏଇଠି ଥାଉ। କାହାଣୀର ଅନ୍ତିମ ଭାଗ ଆମେ କାଲି ଶୁଣିବା।